ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କାହା କାହା ପାଖରେ ଅଛି? ହାତ ଦେଖେଇଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଠିକ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଦଉଛନ୍ତି ଚିକିତ୍ସା ପାଇଁ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ଚିକିତ୍ସା ପାଇଁ କେତେ ଟଙ୍କା ଦଉଛନ୍ତି କୁହନ୍ତୁ, କେତେ? 10 ଲାଖ। ଦୁଇ ହାତ ଉଠେଇକି କହିବେ, 10 ଲାଖ ଆପଣମାନଙ୍କୁ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁରୁଷମାନଙ୍କୁ କେତେ ଦଉଛନ୍ତି? ପୁରୁଷମାନଙ୍କୁ କେତେ? ପୁରୁଷମାନଙ୍କୁ 5 ଲାଖ ଟଙ୍କା ଦଉଛନ୍ତି। ମା ମାନଙ୍କ ପାଇଁ 10 ଲାଖ ଟଙ୍କା ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମରେ। ରୋଗ ତ କାହାକୁ କହିକି ଆସିବ କି? ହଠାତ୍ ଆସିବ ନା ରୋଗ? କେବେ ଆସିବ, କାହାକୁ ଆସିବ, କେମିତି ଆସିବ, ଓନ୍ଲି ଭଗବାନ ଜାଣିଛନ୍ତି ରୋଗ କେମିତି ଆସିବ। ହଠାତ୍ ପରିବାରର ଜଣଙ୍କର ହାର୍ଟ ଆଟାକ୍ ହେଲା ବା ଦେଖନ୍ତୁ ଆପଣଙ୍କର ଜେଜେମାଙ୍କର ହାର୍ଟ ଆଟାକ୍ ହେଲା, 3 ଲାଖ ଟଙ୍କା ଦରକାର ପଡ଼ିବ ଆପଣଙ୍କୁ ହସ୍ପିଟାଲ ନେବା ପାଇଁ। ଯଦି ଗରିବ ପରିବାର ଥିବେ, ମିଡିଲ କ୍ଲାସ ପରିବାର ବି ଥିବେ, ସେ ପରିବାରଟା ଭାଙ୍ଗି ପଡ଼ିବେ। 3 ଲାଖ ଟଙ୍କା କୋଉଠୁ ହଠାତ୍ କରିବେ? କାହାର କ୍ୟାନ୍ସର ରୋଗ ହେଲା, ସେ କ୍ୟାନ୍ସର ରୋଗ ପାଇଁ ବମ୍ବେରେ ଯାଇକି ଟାଟା ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିବାର ଅଛି। ପ୍ରତ୍ୟେକ ଥର ଗଲେ ଯିବା ଆସିବା କରିବେ, ଯାଇକି ଟ୍ରିଟମେଣ୍ଟ କରିବେ, 50,000 ଲକ୍ଷେ ଟଙ୍କା ଖର୍ଚ୍ଚ ହବ। ଏ ଟଙ୍କା ଗରିବ ଲୋକ କୋଉଠୁ ଆଣିବେ? ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଜୁ
ହୁଳହୁଳି ଦେଇକି ସ୍ୱାଗତ କରନ୍ତୁ।
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any task. So this college is my pride and is in my heart. Thank you.